ଆଜି ଏ ପ୍ରେସ୍ କନଫରେନ୍ସରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ସୁଭାଷ ପ୍ରଧାନକେ ମୁଇଁ ସ୍ୱାଗତ କରୁଛେଁ। ତାର ସାଙ୍ଗେ ସାଙ୍ଗେ ଯୁବ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଲିଙ୍ଗରାଜ ବେହେରା, ତାଙ୍କୁ ବି ସ୍ୱାଗତ କରୁଛେଁ। ପିଣ୍ଟୁ ଅଗ୍ରୱାଲ, ୟୁଥ୍ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ବି ସ୍ୱାଗତ କରୁଛେଁ। ମୋର ସାଙ୍ଗେ ମୋର ସାନ ଭାଇ ସୁଶାନ୍ତ ପ୍ରଧାନୀ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି, ତାଙ୍କୁ ବି ସ୍ୱାଗତ କରୁଛେଁ। ଉପସ୍ଥିତ ଥିବା electronic media, press media, web channel ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜିର ଇ ପ୍ରେସ୍ ମିଟିଂର ଡାକବାର ଉଦ୍ଦେଶ୍ୟ ହେଉଛି ଏଜୁକେସନ୍ ସିଷ୍ଟମ, ନବୀନ ପଟ୍ଟନାୟକର 21 ବର୍ଷ ଶାସନ ପରେ ଆଜି ଏଜୁକେସନ୍ ସିଷ୍ଟମ ପୁରା ଫେଲ୍ ଆଉ ଯୁବକମାନେ ଆଜି ବେରୋଜଗାର, ତାକେ ନେଇକରି ଆଜି ପ୍ରେସ୍ କନଫରେନ୍ସ କରାହେଇଛେ। ଆପଣମାନେ ଦେଖିଥିବେ, ଭବାନୀପାଟଣା ସରାଉଣ୍ଡିଂରେ, ଅର୍ବାନ୍ ଏରିଆରେ ଆମେ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସର ଆମେ ଟିମ୍ ବୁଲିକରି ଦେଖିଥିଲୁ। ଯେକୌଣସି ସ୍କୁଲ ଯାଉନ୍, ମିଡ଼ିଲ୍ କ୍ଲାସ୍ ତ ମିଡ଼ିଲ୍ କ୍ଲାସ୍, ଲୋଅର ମିଡ଼ିଲ୍ କ୍ଲାସ୍ର ପିଲାମାନେ ବି ଆଜି ଫ୍ୟାମିଲିର ବି ଆଜି ସ୍କୁଲକେ ଡିପେଣ୍ଡ ନାଇଁ କରିପାରୁଛନ୍ ଆର୍ ତାକେ ଆଭଏଡ଼ କରୁଛନ୍। କାରଣ କାଣା? ତାର ସ୍କୁଲରେ ତ ସବୁ ବ୍ୟବସ୍ଥା ଅଛି, ମିଡ୍ ଡେ ମିଲ୍ ଅଛେ, ସ୍କୁଲ ଡ୍ରେସ୍ ଦିଆ ହଉଛେ, ବୁକ୍ ଦିଆ ହଉଛେ, ସବୁ ଫେସିଲିଟି ଦିଆ ହଉଛେ, ତାପରେ ବି କାଣା ଭୁଲ ରହୁଛି? ତ କିଛି ନା କିଛି ନା ଲେକୁନା ରହିଛି। ଆଜି 21 ବର୍ଷ ଶାସନ ପରେ ବି ନବୀନ ପଟ୍ଟନାୟକ ବିଶ୍ୱାସ ଜିତି ନି ପାରିଲେ ଏଜୁକେସନ୍ ସିଷ୍ଟମରେ। ସେଥିର୍ଲାଗି ଆଜି ବହୁତ ଗୁଡ଼ା ଫ୍ୟାମିଲି ଏଜୁକେସନ୍ ସିଷ୍ଟମ ସରକାରୀ ସ୍କୁଲକେ ଆଭଏଡ଼ କରି କରି ପ୍ରାଇଭେଟାଇଜେସନକେ ଯାଉଛନ୍। ତାର ସାଙ୍ଗେ ଆପଣମାନେ ଦେଖିଥିବେ, 5T ଯୋଜନାରେ ମୋ ସରକାର ମାଧ୍ୟମରେ ସ୍କୁଲମାନକେ ଚକାଜନ କରାହେଉଛି। ଠିକ୍ ଅଛେ, ଗୋଟେ ପଜିଟିଭନେସ୍ ଆନବାର୍ ଲାଗି, ଛୁଆମାନଙ୍କ ଉପରେ ଗୋଟେ ପଜିଟିଭ ଏନଭାରମେଣ୍ଟ ଆନବାର୍ ଲାଗି ଠିକ୍ ଅଛେ ଏଇଟା। ମାତ୍ର ତାର ସାଙ୍ଗେ ଯେତେ ସ୍କୁଲକେ ଚକାଜନ କରୁଛନ୍, ତାରନୁ ଇମ୍ପୋର୍ଟାଣ୍ଟ ଆଉ ଏଫର୍ଟ ଦେବାର କଥା ଏଜୁକେସନ୍ ପାଠ ପଢ଼ାକେ ନେଇକରି। ଆଜି ସ୍କୁଲରେ ଟିଚର ନାଇଁ ନା, ଯେନ୍ ହିସାବରେ ଟିଚର ରହିବାର କଥା, 50%, 40% ସ୍କୁଲରେ ଟିଚର ମାନେ ଅଛନ୍। ଆଜି ପର୍ଯ୍ୟନ୍ତ 21 ବର୍ଷରେ କେତେ ବର୍ଷ ହେଇଗଲା, ସେ ସମୟରେ ପିଲାମାନେ କିଛି ଜିନିଷ ଭାବି ପାରିଥିବେ। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ଯେନ୍ ପିଲାମାନେ 80%, 90% ପାଉଛନ୍ ଆଉ ସରକାରୀ କଲେଜରେ ଆଡ଼ମିସନ୍ କରୁଛନ୍, ତାପରେ ବି ଆଜି ପିଲାମାନେ ଚାକିରି ଖଣ୍ଡେ ନେଇ ପାଇପାରବାର୍, ପାସ୍ ଆଉଟ୍ ହେଇକରି ଘରେ ଘରେ ବସିଛନ୍। ସେନ୍ତା ପଲିଟେକ୍ନିକାଲ କଲେଜ ଅଛେ, ଯେନ୍ ପଲିଟେକ୍ନିକାଲ କଲେଜକେ ନେଇକରି ସବୁବେଳେ ବିଜେଡ଼ିର ମିଟିଂ ହଉ କି ସରକାରର ଯେକୌଣସି ମିଟିଂ ହଉ, ସେନେ ବାହା ବାହା ନିଆ ହଉଛି। ଆଜି ଇନଫ୍ରାଷ୍ଟ୍ରକ୍ଚର, ବଡ଼ ଇନଫ୍ରାଷ୍ଟ୍ରକ୍ଚର ବନେଇ ଦେଇଛନ୍, ମାତ୍ର ତାର ମେଣ୍ଟେନାନ୍ସ ପୁରା ଲୋ। ଆଜି ହଷ୍ଟେଲ ଭିତରେ ଯିବେ, ଗୋଟେ ମଣିଷ ରହିବାର ବ୍ୟବସ୍ଥା ବି ନାଇଁ ନା। ତ ଏସବୁ ଜିନିଷକେ ନେଇକରି ଆଜି ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ତରଫରୁ ଗୋଟେ ପ୍ରେସ୍ ବାର୍ତ୍ତା ଦିଆହେଇଥିଲା। ଆଗାମୀ ଦିନରେ ଇତାର ଉପରେ ଯଦି ପଦକ୍ଷେପ ନେଇ ନିଆ ହେବା, ଇତାର ଉପରେ ଯଦି କିଛି ଷ୍ଟେପ୍ ନେଇ ନେବେ ଆରୁ ଟିଚର ମାନକେ ଆପଏଣ୍ଟ ନାଇଁ କରବେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାକେ ଓହ୍ଲାଇବା।
ସାର୍, ହଉନି ଯେହେତୁ 5T ଆଉ ମୋ ସରକାର ଏମିତି କହିକି ଯେଉଁ ଏଜୁକେସନ୍ ସେକ୍ଟରକୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀ କାହିଁକି ପଢ଼ୁନାହାନ୍ତି?
ଏକ୍ଜାକ୍ଟ ସେଇ କଥା ମୁଁ ବି କହିବାକୁ ଚାହେଁ କି ଆପଣ ନିଜେ ଚିନ୍ତା କରନ୍ତୁ, 5Tର ବାର୍ତ୍ତା ଦେଉଥିବା, ନିଜକୁ ସ୍ୱଚ୍ଛ ଦେଖାଉଥିବା, ଯଦି ହେତେ ସ୍ୱଚ୍ଛ ଆପଣ ସରକାରରେ ଯେଉଁମାନେ ଅଛନ୍ତି, ଯେଉଁମାନେ MLA ଅଛନ୍ତି, ଯେଉଁମାନେ MP ଅଛନ୍ତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ତାଙ୍କ ଛୁଆମାନଙ୍କୁ ବି ସେଇ ସ୍କୁଲକୁ ଛାଡ଼ିବା ଦରକାର। ଆପଣ ତ ବହୁତ ସୁନ୍ଦର ସ୍କୁଲ କରିଛନ୍ତି, ଗୋଟେ ସ୍କୁଲକୁ ଗୋଟେ କଭର ଦେଇଛନ୍ତି, ଯେଉଁ କଭର ରାଜନୀତି କରୁଛନ୍ତି, ଆପଣ ନିଜ ଛୁଆକୁ ଛାଡ଼ନ୍ତୁ, ତା ବାରେ ବାରେ ପୁରା ଜନତା, ସିଟିଜେନ୍ ଆପଣ ଉପରେ ବିଶ୍ୱାସ ଆସିବ, ସ୍କୁଲକୁ ଯିବେ ସବୁ।